ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖି ଆପଣ ବୁଝିସାରିବେଣି ଆମେ କ'ଣ କହିବାକୁ ଯାଉଛୁ। ଆଜ୍ଞା, ଇଏ ହେଉଛି କଟକ ସହରର ବିଭିନ୍ନ ଥାନା ପରିସରର ଦୃଶ୍ୟ। ବର୍ଷା, ଖରା, ଶୀତ ଖାଇ ବର୍ଷ ବର୍ଷ ଧରି ପଡ଼ି ରହୁଛି ହଜାର ହଜାର ଜବତ ଗାଡ଼ି। କିଏ 2 ବର୍ଷ ହେଲା କଳଙ୍କି ଖାଇଲାଣି ତ କିଏ 10 ବର୍ଷ ଧରି ପଡ଼ି ରହି ପହଞ୍ଚିଲାଣି ନଷ୍ଟ ହେବାର ଶେଷ ପାହାଚରେ। କେଉଁ ଗାଡ଼ିର ମିରର କିଏ ନେଇଗଲାଣି ତ କାହାର ଚାଲିଗଲାଣି ଇଣ୍ଡିକେଟର। କିଛି ଥାନାରେ ସ୍ଥାନର ଅଭାବରୁ ରାସ୍ତା ଉପରେ ଗଦା ହୋଇ ପଡ଼ିଛି ଗାଡ଼ିଗୁଡ଼ିକ, ଯାହାଫଳରେ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଲାଣି ରାସ୍ତା। ପୋଲିସ ବାବୁମାନେ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ ନା ଏଇ ଜବତ ଗାଡ଼ି ସବୁକୁ ଜଗିବେ? କେଉଁଠି ଗାଡ଼ି ଉପରେ ଗଛଲତା ମାଡ଼ିଗଲାଣି ତ କେଉଁଠି ମାଟି ଭିତରେ ପୋତି ହୋଇଗଲାଣି ଗାଡ଼ିଗୁଡ଼ିକ।
ହଁ, ମନକୁ ତ ବେଳେବେଳେ ଆସୁଛି ଯେ ଏତେ ସବୁ ଗାଡ଼ି ନଷ୍ଟ ହେଉଛି, ମାନେ ପବ୍ଲିକ ସମ୍ପତ୍ତି ସବୁ ନଷ୍ଟ ହେଉଛି, ମାନେ ଖତ ଖାଉଛି, ମାଟି ହେଇଯାଉଛି, ସବୁ ବର୍ଷ ବର୍ଷ ଧରିକି ପଡ଼ୁଛି। ଏଇଟା ଦେଖିକି ବେଳେବେଳେ ଚିନ୍ତା ହେଉଛି, ଏ ଜିନିଷ କାହିଁ ସରକାର କି ହଉ, ଥାନା ବାଲା ହଉ, ଆର କାହିଁ ନିଲାମ ନ କରିକି, ନିଲାମ ଦେଇଦେଲେ ବି କିଛି ଲୋକ ନେଇଯାଆନ୍ତେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କମ୍ ରେଟ୍ରେ ବି ନେଇଯାଆନ୍ତେ।
ନିଶ୍ଚିତ ଭାବରେ ଥାନା ପାଖରେ ଯେଉଁ ଶହ ଶହ ସଂଖ୍ୟାରେ ଗାଡ଼ି ଜମା ହେଇ ରହୁଛି, ତାହା ଟ୍ରାଫିକ୍ ଯିବା ଆସିବାରେ ବାଧକ ସୃଷ୍ଟି ହେଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଏ ଗାଡ଼ି ଗୁଡ଼ିକୁ ସେଠାରେ ନେଇ ରଖାଗଲେ ଆହୁରି ଗୁଡ଼ାଏ ଜାଗା ବାହାରିବ, ଯାହାଫଳରେ କି ଚଳପ୍ରଚଳ ପାଇଁ ସୁବିଧା ହେବ। ମୁଁ ଯାହା ଜାଣିପାରୁଛି ଯେ ଗାଡ଼ିର ଇଞ୍ଜିନରେ ଗୋଟେ ନମ୍ବର ଥାଏ, ସେ ନମ୍ବରକୁ ଯଦି ଟ୍ରାକ୍ କରାଯାଆନ୍ତା ବା ତାର ଖୋଜ ଖବର ନିଆଯାଆନ୍ତା, ଗାଡ଼ିର ମାଲିକ ନିଶ୍ଚିନ୍ତ ଭାବରେ ଧରାପଡ଼ନ୍ତା।
ଏପଟେ ଦେଖନ୍ତୁ ଏହି ଦୃଶ୍ୟକୁ, ବାଇକ୍ ଉପରେ କିପରି ଚଢ଼ିଗଲାଣି କାର୍ ଗୁଡ଼ିକ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବିଳାସପୂର୍ଣ୍ଣ ଦାମୀ ଗାଡ଼ି। ଯେତେ ସମ୍ଭବ ଗାଡ଼ିଗୁଡ଼ିକୁ ନିଲାମ କରି ବିକ୍ରି କରି ଦିଆଗଲେ କିଛି ରାଜସ୍ୱ ମିଳିପାରନ୍ତା ବୋଲି ମତ ରଖିଛନ୍ତି କିଛି ଜନସାଧାରଣ। ରାଜ୍ୟର ବିଭିନ୍ନ ଥାନାରେ 19,149ଟି ଜବତ ଗାଡ଼ି ପଡ଼ି ରହିଛି ଏହିପରି ଅବସ୍ଥାରେ। ତେବେ ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି ପଡ଼ି ରହିଛି ଏହି ଗାଡ଼ିଗୁଡ଼ିକ। ଚୋରି, ଲୁଟ୍, ଛିନତାଇ, ନିଶା କାରବାର, ହତ୍ୟା ଆଦି ବିଭିନ୍ନ ପ୍ରକାରର ଅପରାଧରେ ବ୍ୟବହୃତ ଗାଡ଼ି ସମେତ ଦୁର୍ଘଟଣାଗ୍ରସ୍ତ ଗାଡ଼ି, କେହି କୌଣସି ସ୍ଥାନରେ ଛାଡ଼ି ପଳାଇଥିବା ଗାଡ଼ି ବା ଅନକ୍ଲେମ୍ଡ ଗାଡ଼ିଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହୁଛି ଥାନାରେ। କେବଳ ଟ୍ରାଫିକ୍ ନିୟମ ଉଲ୍ଲଂଘନରେ ଜବତ ଗାଡ଼ିଗୁଡ଼ିକ ମୁକୁଳି ଯାଉଛି ଶୀଘ୍ର ଶୀଘ୍ର। ଏହା ବ୍ୟତୀତ କେଉଁ ମାମଲାର ଫଇସଲା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଉଛି ତ କିଏ ଇନ୍ସୁରାନ୍ସ କ୍ଲେମ୍ ପାଇଁ ଯାଇଥିବାରୁ ଆଉ ଆସି ନେଉନାହାନ୍ତି ନିଜ ଗାଡ଼ି। ବିଶେଷ ଭାବରେ ପ୍ରଭାବିତ ହେଉଛି ଏହି ଦାବିଦାର ନଥିବା ଗାଡ଼ିଗୁଡ଼ିକ।
ସବୁ ଥାନାରେ ସିଜ୍ଡ ଭେହିକଲ୍ ୱିଥ୍ ଟାଇମ୍ ବଢ଼ିଯାଇଛି और ତାର ବହୁତ କାରଣ ହେଉଛି। କେତେଟା ଅନକ୍ଲେମ୍ଡ ଭେହିକଲ୍ ଅଛି ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଯଦି ଆଇଡେଣ୍ଟିଫାଇ ହେଇପାରୁନି, ସେ ତାକୁ ଡିସ୍ପୋଜ୍ ଅଫ୍ କରିବାର ଗୋଟେ ପ୍ରୋସିଜର୍ ଅଛି। CP order କରିକି ତାକୁ ଡିସ୍ପୋଜ୍ ଅଫ୍ କରିପାରିବେ। ଆଉ ଯେତେ ବି ଅନ୍ୟ କେସ୍ ରିଲେଟେଡ଼୍ ଆକ୍ସିଡେଣ୍ଟ ୟା ଚୋରି କେସ୍ରେ ଭେହିକଲ୍ ଯେଉଁ ରିକଭରି ହେଉଛି, ତା ଭିତରେ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି କି କେତେ କେସ୍ରେ ଯେଉଁ ଓନର୍ ଅଛି, ସେ ତାର ଇନ୍ସୁରାନ୍ସ କ୍ଲେମ୍ ପାଇଯାଇଛି, ସେମାନେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। କେତେ କେସ୍ରେ ଓନର୍ ଆଇଡେଣ୍ଟିଫାଇ କରିବାକୁ ପ୍ରୋବ୍ଲେମ୍ ହେଉଛି।
ଏପରି ପରିସ୍ଥିତିରେ ଆସନ୍ତା 2022 ମେ 2 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ଅଦାଲତଗୁଡ଼ିକ ଜବତ ଗାଡ଼ି ସମ୍ପର୍କିତ ଆବେଦନର ବିଚାର ଶେଷ କରି ନିର୍ଦ୍ଦେଶନାମା ପ୍ରକାଶ କରିବାକୁ ହାଇକୋର୍ଟ ଦେଇଥିବା ଆଦେଶ ଆଣିଦେଇଛି ଅନେକ ପରିମାଣରେ ଆଶ୍ୱସ୍ତି, ଯାହା ପୋଲିସ ବାବୁଙ୍କ ଚିନ୍ତାକୁ କିଛି ମାତ୍ରାରେ କମ୍ କରାଇଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।